ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କୁ ଶୂଳ, କୃମି, ଅଜୀର୍ଣ୍ଣ, ବାୟୁଦୋଷ ଓ କୋଷ୍ଠବଦ୍ଧ ହେଉଛି, ତାହେଲେ ଆପଣମାନେ ଅନେକ ହସ୍ପିଟାଲ ଯାଆନ୍ତି ଓ ଅନେକ ଟଙ୍କା ଖର୍ଚ୍ଚ କରନ୍ତି, ତଥାପି ଆପଣଙ୍କ ଏହି ରୋଗ ଗୁଡ଼ିକ ଛାଡ଼େ ନାହିଁ। ତ ବନ୍ଧୁଗଣ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଗଛର ଆୟୁର୍ବେଦିକ ଉପାୟ କହିବି, ଆପଣଙ୍କ ଏହି ରୋଗ ଗୁଡ଼ିକ ଶୀଘ୍ର ଭଲ ହୋଇଯିବ। ତ ବନ୍ଧୁଗଣ, ଏହି ଗଛର ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଆୟୁର୍ବେଦିକ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଥିବ। ଏହି ଗଛର ନାଁ ହେଉଛି ଗଇସ। ବନ୍ଧୁଗଣ, ଏହାକୁ ହିନ୍ଦୀରେ କୁହାଯାଏ ଗୁମା ଓ ସଂସ୍କୃତରେ ବିଷହାରିଣୀ ବୋଲି କୁହାଯାଏ। ବନ୍ଧୁଗଣ, ଗଇସ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ବାଡ଼ି ବଗିଚା, ବିଲ ପଡ଼ିଆ ଭୂମି ଓ ରାସ୍ତା କଡ଼ରେ ହୁଏ। ଏହାର ପତ୍ର ସାମାନ୍ୟ ଦନ୍ତୁରିତ। ଏହାର ଫୁଲଗୁଡ଼ିକ ଧଳା ରଙ୍ଗର। ଏହି ଫୁଲରେ ଶିବଙ୍କୁ ପୂଜା କରାଯାଏ। ଏହାର ଶାଗ ଖାଇବାକୁ ଅତି ସୁସ୍ୱାଦୁ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଚିକିତ୍ସା। ବନ୍ଧୁଗଣ, ଯଦି ଆପଣଙ୍କୁ ଶୂଳ, କୃମି, ଅଜୀର୍ଣ୍ଣ, ବାୟୁଦୋଷ ଓ କୋଷ୍ଠବଦ୍ଧ ହେଉଛି, ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ ଓ ସେମିତି କରିନେବେ, ତାହେଲେ ଛାଡ଼ିବ। ତ ବନ୍ଧୁଗଣ, ଗଇସ ପତ୍ରର ଶାଗ ଭଜା ନିୟମିତ ଖାଇଲେ ପେଟର ବାୟୁଦୋଷ କମିଯାଏ, ଶୂଳ ଭଲ ହୁଏ, ପେଟରେ ଥିବା କୃମି ମରିଯାଏ, ଅଜୀର୍ଣ୍ଣ ରୋଗ ଉପଶମ ହୁଏ, ଝାଡ଼ା ସଫା ହେଉନଥିଲେ ଝାଡ଼ା ସଫା ହୋଇଯାଏ। ତ ଏହି ଥିଲା ବନ୍ଧୁଗଣ ଗଇସ ଗଛର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି।